ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗରେ ଆସନ୍ତୁ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ହେଉଛି, ଘରେ ଆପଣମାନେ ବର ଏବଂ ଅଶ୍ୱତ୍ଥ ଗଛ ରଖି ପୂଜା କରିବେ ନା ନାହିଁ? କିଛି ଦର୍ଶକ ପ୍ରଶ୍ନ କରିଥିଲେ ଯେ ଆମେ ଘରେ ପ୍ରକୃତରେ ବରଗଛ, ଅଶ୍ୱତ୍ଥ ଗଛଙ୍କୁ ପୂଜା କରିବା ନା ନାହିଁ, ସେ ସମ୍ପର୍କରେ ଆସନ୍ତୁ ବିଶେଷ ଭାବରେ ଆଲୋଚନା କରିବା। କାରଣ ଆମର ଧର୍ମୀୟ ବିଶ୍ୱାସ ଅନୁଯାୟୀ ବରଗଛ ଏବଂ ଅଶ୍ୱତ୍ଥ ଗଛକୁ ଆମେ ଦେବତାଙ୍କର ମାନ୍ୟତା ଦେଇଛେ। ବିଶ୍ୱାସ କରାଯାଏ ବରଗଛରେ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ଏବଂ ଅଶ୍ୱତ୍ଥ ଗଛରେ ପ୍ରଭୁ ଶ୍ରୀମନ୍ ନାରାୟଣ ହରି ବାସ କରିଥାନ୍ତି। ସେଥିପାଇଁ ଶ୍ରଦ୍ଧାରେ, ଭାବରେ, ବିଶ୍ୱାସରେ, ସମର୍ପିତ ଭାବ ସହିତ ଅନେକ ବ୍ୟକ୍ତି ବର ଏବଂ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତି। ମାତ୍ର ଘରେ ତାଙ୍କୁ ଲଗାଇବା ନା ନାହିଁ, ଏହା ଗୋଟିଏ ପ୍ରଶ୍ନବାଚୀ। ଯଦିଓ ଅନେକ ବ୍ୟକ୍ତି ନିଜର ଘର ଛାତ ଉପରେ ବା ଘର ଅଗଣାରେ ବା ଘର ପରିସର ମଧ୍ୟରେ ବା ଘରର ସମ୍ମୁଖ ଭାଗରେ ବର ଏବଂ ଅଶ୍ୱତ୍ଥ ଗଛକୁ ଲଗାଇଥାନ୍ତି। କେହି କେହି ଏକାକୀ ବରଗଛ ବା ଏକାକୀ ଅଶ୍ୱତ୍ଥ ଗଛକୁ ଲଗାଇଥାନ୍ତି। କେହି କେହି ଦୁଇଟି କୁଣ୍ଡରେ ପାଖାପାଖି ବର ଏବଂ ଅଶ୍ୱତ୍ଥ ଗଛକୁ ଲଗାଇ ପୂଜା କରିଥାନ୍ତି। ମାତ୍ର ଘରେ ଏହା ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ବର ଏବଂ ଅଶ୍ୱତ୍ଥ ଗଛ ଏପରି ଦୁଇଟି ଗଛ ଯାହା ହେଉଛି ପବିତ୍ରତମ ଗଛ। ଆମର କେତେ ଗୁଡ଼ିଏ ବିଧି ରହିଛି, ଗଛ ଲଗାଇବାର ନିୟମ ଯାହା ରହିଛି ଯେ ଆମେ ଘରମାନଙ୍କରେ, ଘର ପରିସର ମଧ୍ୟରେ ସାଧାରଣତଃ ତୁଳସୀ ଗଛ ଲଗାଇଥାଉ, ଅଁଳା ଗଛ ଲଗାଇଥାଉ, ଯାହାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପା ବୋଲି କୁହାଯାଏ, ଧାତ୍ରୀ ବୃକ୍ଷ ବୋଲି କୁହାଯାଏ। ବେଲ ଗଛ ମଧ୍ୟ ଲଗାଇଥାଉ ଏବଂ ଘର ପରିସର ମଧ୍ୟରେ ଯଦି ପର୍ଯ୍ୟାପ୍ତ ଜାଗା ଥାଏ, ଅନେକ ଗୁଡ଼ିଏ ଗଛ ଯେପରିକି ଆମ୍ବ ଗଛ ଲଗାଯାଏ, ବିଭିନ୍ନ ପ୍ରକାର ଫଳ ଗଛମାନ ଲଗାଯାଏ। ମାତ୍ର ଯଦି ଆପଣଙ୍କର ଘରେ ପର୍ଯ୍ୟାପ୍ତ ଜାଗା ଅଛି, ଅର୍ଥାତ୍ ଆପଣଙ୍କର ଘର ପଛପାଖ ବାଡ଼ି ବୋଲି ଯାହାକୁ କହନ୍ତି, ବାଡ଼ି ଅଛି, ପର୍ଯ୍ୟାପ୍ତ ଜାଗା ଅଛି, ତାହେଲେ ଆପଣ ହୁଏତ ବର ଅଶ୍ୱତ୍ଥ ଗଛ ଲଗାଇ ପାରିବେ। ମାତ୍ର ବର ଏବଂ ଅଶ୍ୱତ୍ଥ ଗଛ ଲଗାଇବାର ନିୟମ ହେଉଛି ଯେ ବର ଏବଂ ଅଶ୍ୱତ୍ଥ ଗଛର ଡାଳକୁ କଟାଯାଏ ନାହିଁ। ଯଦି ଆପଣମାନେ ଘର ପରିସର ମଧ୍ୟରେ ବର ଏବଂ ଅଶ୍ୱତ୍ଥ ଗଛକୁ ଲଗାଉଛନ୍ତି ଏବଂ ତାହା ନିଶ୍ଚିତ ଭାବରେ ଘଞ୍ଚ ଭାବରେ ବୃଦ୍ଧି ପାଇବ, ଅତି ଦ୍ରୁତ ଗତିରେ ଅଶ୍ୱତ୍ଥ ଗଛ ବୃଦ୍ଧି ପାଆନ୍ତି, ବରଗଛ ବୃଦ୍ଧି ପାଆନ୍ତି ଏବଂ ଶାଖା ପ୍ରଶାଖା ମେଲାଇ ଗୋଟିଏ ପ୍ରକାଣ୍ଡ ବୃକ୍ଷରେ ପରିଣତ ହୁଅନ୍ତି। ସେଥିପାଇଁ ବରଗଛ ଛାଇରେ ଆଶ୍ରା ନିଅନ୍ତି ଅନେକ ଲୋକ, ପଶୁ ପକ୍ଷୀ, ଆମର ଗାଈ ଗୋରୁ, ସେମାନେ ମଧ୍ୟ ଆଶ୍ରା ନିଅନ୍ତି ଏବଂ ଅଶ୍ୱତ୍ଥ ଗଛ ମଧ୍ୟ ତା'ର ଶାଖା ପ୍ରଶାଖା ମେଲାଇ ଗୋଟେ ବିରାଟ ପ୍ରକାଣ୍ଡ ଦ୍ରୁମରେ ପରିଣତ ହୁଏ। ତେଣୁ ଯଦି ଘର ପରିସର ମଧ୍ୟରେ ଆପଣ ବର ଅଶ୍ୱତ୍ଥ ଗଛକୁ ମାଟିରେ ଲଗାଇବେ, ପ୍ରଥମେ ମାଟି କଥା ଜାଣିବା। ମାଟିରେ ଲଗାଇଲେ ଅସୁବିଧା କ'ଣ ହୁଏ? ଯଦି ତାହା ପ୍ରକାଣ୍ଡ ବୃକ୍ଷରେ ତ ନିଶ୍ଚିତ ପରିଣତ ହେବ ଏବଂ ତାର ଚେର ମଧ୍ୟ ମାଟି ମଧ୍ୟରେ ଆହୁରି ଆହୁରି ଭିତରକୁ ଯିବ। ଯଦି ଆପଣ ଘର ପଛପଟେ ହେଉ, ଘର ଚତୁଃପାର୍ଶ୍ୱରେ ହେଉ ବା ଘର ଆଗରେ ହେଉ, ଯଦିଓ ଆପଣଙ୍କର ଜାଗା ଅଛି, ଆପଣ ଲଗେଇଛନ୍ତି ଖୁସିରେ, ମାତ୍ର ଯେତେବେଳେ ତାର ଚେର ବଢ଼ିଯିବ, ଅର୍ଥାତ୍ ଗଛଟି ଯେତେବେଳେ ବିରାଟକାୟ ଆକାରରେ ପରିଣତ ହେବାକୁ ଲାଗିବ, କାରଣ ପାଖାପାଖି କିଛି ବର୍ଷ ପରେ ତାହା ଧୀରେ ଧୀରେ ବଡ଼ ହେବାକୁ ଲାଗେ, ସେତେବେଳେ ଆପଣଙ୍କର ଘରର ଭିତ୍ତିଭୂମି, ଯାହାକୁ ଫଣ୍ଡାମେଣ୍ଟାଲ ବେସ୍ ବୋଲି କୁହାଯାଏ, ଫାଉଣ୍ଡେସନ୍ ବେସ୍ ବୋଲି କୁହାଯାଏ, ସେ ଚେର ବଢ଼ିବା ଦ୍ୱାରା ତାହା ଉପରେ ପ୍ରଭାବ ପଡ଼େ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବାସ୍ତୁ ମତରେ ଘର ପରିସର ମଧ୍ୟରେ ବରଗଛ କିମ୍ବା ଅଶ୍ୱତ୍ଥ ଗଛ ଲଗାଇବା ଉଚିତ ନୁହେଁ। ଏଇଥିପାଇଁ ଯେ ଯେତେବେଳେ ତାହା ଧୀରେ ଧୀରେ ବଡ଼ ହେବାକୁ ଲାଗେ, ତାର ଘରର ଯେଉଁ ଫାଉଣ୍ଡେସନ୍ ବେସ୍ ଉପରେ ତାହା ପ୍ରଭାବ ପକାଇଥାଏ। ଦ୍ୱିତୀୟ କଥା ହେଉଛି, ଯେହେତୁ ଏହା ଗୋଟିଏ ପ୍ରକାଣ୍ଡ ଦ୍ରୁମରେ ପରିଣତ ହୁଏ, ଗଛରେ ପରିଣତ ହୁଏ, ଯେତେବେଳେ କିଛି ଆପଣଙ୍କର ପ୍ରାକୃତିକ ଦୁର୍ବିପାକ ହେବ, ଝଡ଼ ହେବ, କାରଣ ପ୍ରାୟତଃ ଆମ ଓଡ଼ିଶା ଗୋଟିଏ ଉପକୂଳ ଅଞ୍ଚଳମାନଙ୍କରେ, ଓଡ଼ିଶାର ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ଆମେ ବାତ୍ୟା ଆସିଥାଏ, ଝଡ଼ ତୋଫାନ ଆସିଥାଏ। ଏହି ସମୟରେ ବରଗଛ, ଅଶ୍ୱତ୍ଥ ଗଛର ଡାଳ ଗୁଡ଼ିକ ଅନେକ ସମୟରେ ଭାଙ୍ଗି ପଡ଼େ, କାରଣ ବିରାଟକାୟ ଗଛ ଅନ୍ୟାନ୍ୟ ଗଛ ପରି ତାର ଡାଳ ମଧ୍ୟ ଅନେକ ସମୟରେ ଉପୁଡ଼ି ପଡ଼େ, ଯାହାକି ଘର ଛାତ ଉପରେ ପଡ଼େ ବା ଘର ଆଜବେଷ୍ଟସ୍ ଯେଉଁମାନଙ୍କର ଅଛି, ସେ ଆଜବେଷ୍ଟସ୍ ଗୁଡ଼ିକ ନଷ୍ଟ ହୋଇଯାଏ। ଛାତ ଘର ଉପରେ ମଧ୍ୟ ତାର ଡାଳ ପଡ଼େ, ଯାହାକି ଘର କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ଘର ପରିସର ମଧ୍ୟରେ ସାଧାରଣତଃ ବଡ଼ ବଡ଼ ଗଛ ଯେଉଁଗୁଡ଼ିକର ଶାଖା ପ୍ରଶାଖା ଅଧିକ ମାତ୍ରାରେ ପରିବ୍ୟାପ୍ତ ହୋଇଯାଏ, ସେହି ଗଛ ଗୁଡ଼ିକୁ ଲଗାଇବା ପାଇଁ ଘରର ଚତୁଃପାର୍ଶ୍ୱରେ ବା ଘରର ପରିସର ମଧ୍ୟରେ ସେହି ଗଛ ଗୁଡ଼ିକୁ ଲଗାଇବାକୁ ମନା କରାଯାଇଥାଏ, କାହିଁକି ନା ଘର ଉପରେ ଏହାର ପ୍ରଭୂତ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଘରେ କାଳେ କ୍ଷୟକ୍ଷତି ହେବ, ସେହି ଦୃଷ୍ଟିରୁ ଏବଂ ବାସ୍ତୁ ଦୃଷ୍ଟିରୁ ମଧ୍ୟ ତାହାକୁ ମନା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ କୁଣ୍ଡରେ ଲଗାଉଛନ୍ତି ବରଗଛ ଏବଂ ଅଶ୍ୱତ୍ଥ ଗଛ। ଅନେକ ଗୁଡ଼ିଏ ଗଛ ଆପଣମାନେ ଆଜିକାଲି ଦେଖୁଥିବେ ସାଧାରଣତଃ କୁଣ୍ଡମାନଙ୍କରେ ଲଗାଯାଉଛି ଏବଂ ବରଗଛ, ଅଶ୍ୱତ୍ଥ ଗଛ କେବେ ବି କୁଣ୍ଡରେ ଲଗାଇବା ଉଚିତ ନୁହେଁ।
କାରଣ ଯଦି ଆପଣଙ୍କର ଜାଗା ଅଛି, ଫାର୍ମ ହାଉସ୍ ଅଛି ବା ପର୍ଯ୍ୟାପ୍ତ ଜାଗା ଅଛି, ହୁଏତ ଆପଣମାନେ ଶ୍ରଦ୍ଧାରେ, ବିଶ୍ୱାସର ସହିତ, ଭାବର ସହିତ ସେଠି ହୁଏତ ଆପଣ ଲଗାଇ ଦେଇପାରିବେ, କାରଣ ଜାଗା ଅଛି। ମାତ୍ର ଯଦି କୁଣ୍ଡରେ ଆପଣ ଲଗାଉଛନ୍ତି, ଆପଣ ଗୋଟିଏ ଗଛର ବୃଦ୍ଧିକୁ ସୀମିତ କରିଦେଉଛନ୍ତି। ସାଧାରଣତଃ ଆମେ କୁଣ୍ଡମାନଙ୍କରେ ଫୁଲ ଗଛ ଲଗାଇଥାଉ, କାହିଁକିନା ଫୁଲ ଗଛ ବେଶୀ ବଢ଼େ ନାହିଁ ଏବଂ ଯେତିକି ପରିମାଣର ବଢ଼େ, କୁଣ୍ଡରେ ମାଟି ଦେଇ, ସାର ଦେଇ, ଜଳ ଦେଇ ଏବଂ ସୂର୍ଯ୍ୟକିରଣ ତା ଦ୍ୱାରା ପଡ଼ିବା ଦ୍ୱାରା ତାହା ଭଲ ଭାବରେ ବୃଦ୍ଧି ପାଏ ଏବଂ କିଛି ଫୁଲ ପାଇବା ପାଇଁ ଆମେ ଫୁଲ ଗଛମାନଙ୍କୁ ଲଗାଇଥାଉ ଏବଂ ଆଉ କିଛି ପତ୍ର ଗଛ ମଧ୍ୟ ଲଗାଯାଏ, ଇନଡୋର୍ ଗଛ ଗୁଡ଼ିକ। ମାତ୍ର ଯଦି ବର ଅଶ୍ୱତ୍ଥ ପରି ଗଛ ଆପଣମାନେ କୁଣ୍ଡରେ ଲଗାଇବେ, ତାହା ତ ନିଶ୍ଚୟ ବୃଦ୍ଧି ପାଇବ। ବର୍ଷେ, 2 ବର୍ଷ, 3 ବର୍ଷ ପରେ ଯେତେବେଳେ ତା'ର ପତ୍ର ଗୁଡ଼ିକ, ଶାଖା ଗୁଡ଼ିକ ଧୀରେ ଧୀରେ ବଢ଼ିବ, ତାହା ବିରାଟକାୟ ଗଛରେ ପରିଣତ ହେବ। ସେଇ ଶାଖା ଗୁଡ଼ିକ ଆପଣ କ'ଣ କରିବେ? କାରଣ ଓସ୍ତ ଗଛ, ବରଗଛ ସ୍ୱୟଂ ଭଗବାନ ଶ୍ରୀମନ ନାରାୟଣ ବିଷ୍ଣୁ ଏବଂ ସ୍ୱୟଂ ଶିବ ଶମ୍ଭୁ ଶଙ୍କରଙ୍କ ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଆପଣ ଯଦି ଅଶ୍ୱତ୍ଥ ଗଛର ଡାଳକୁ କାଟିବେ, ସ୍ୱୟଂ ଶ୍ରୀହରିଙ୍କର ଅଙ୍ଗକୁ କାଟୁଛନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ଯଦି ବରଗଛର ଡାଳକୁ କାଟିବେ, ତାହେଲେ ଶିବ ଶମ୍ଭୁ ଶଙ୍କରଙ୍କ ଶ୍ରୀଅଙ୍ଗରେ ଆପଣ ବାଧା ପହଞ୍ଚାଉଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣ ତ ଗଛ ନିଶ୍ଚିତ ବଢ଼ିବ, କୁଣ୍ଡରେ ଲଗାଇଲେ ମଧ୍ୟ ତାହା ଗୋଟିଏ ସୀମା ପର୍ଯ୍ୟନ୍ତ ନିଶ୍ଚିତ ବଢ଼ିବ, ଯଦ୍ୱାରା କି ଆପଣଙ୍କର କୁଣ୍ଡ ମଧ୍ୟ ଫାଟିଯିବ। ଯେଉଁ ମାଟି କୁଣ୍ଡରେ ବା ସିମେଣ୍ଟ କୁଣ୍ଡରେ ଲଗେଇଥିବେ, ସେ କୁଣ୍ଡ ବି ଫାଟିଯିବ। ତା ସହିତ ଆପଣ ଯଦି ତା'ର ଗଛର ବୃଦ୍ଧିକୁ ରୋକିବା ପାଇଁ ଯାଇ ତାକୁ କାଟିବେ, ଡାଳକୁ କାଟିବେ, ତା'ର ଶାଖା ପ୍ରଶାଖାକୁ କାଟିବେ, ସେଇ ଜନିତ ଯେଉଁ ପାପ, ସେଇ ଜନିତ ଯେଉଁ ଦୋଷ ଆପଣଙ୍କୁ ଲାଗିବ। ସେଥିପାଇଁ ଘର ପରିସର ମଧ୍ୟରେ, ଛାତ ଉପରେ ହେଉ, ଘର ଚତୁଃପାର୍ଶ୍ୱରେ ହେଉ, ଘର ଅଗଣାରେ ହେଉ, କୁଣ୍ଡରେ କେବେ ବି ବରଗଛ, ଅଶ୍ୱତ୍ଥ ଗଛକୁ ଆପଣମାନେ ଲଗାଇବେ ନାହିଁ। କାରଣ ଏହା ବିରାଟକାୟ ଦ୍ରୁମ। ଏହି ଗଛ ସୃଷ୍ଟି ହୋଇଛି ସମସ୍ତଙ୍କୁ ଆଶ୍ରୟ ଦେବା ପାଇଁ ଏବଂ ପବିତ୍ରତମ ସ୍ଥାନମାନଙ୍କରେ, ଯେପରିକି ପୋଖରୀ, ପୁଷ୍କରିଣୀ, ଆମର ସରୋବର ପାଖରେ, ମନ୍ଦିର ପାଖରେ, ଖୋଲା ସ୍ଥାନରେ, ରାସ୍ତା ପାର୍ଶ୍ୱରେ, ଏହି ସ୍ଥାନ ଗୁଡ଼ିକରେ ସାଧାରଣତଃ ବରଗଛ, ଅଶ୍ୱତ୍ଥ ଗଛ ଲଗାଯାଏ ବା ଆପେ ଆପେ ମଞ୍ଜି ପଡ଼ି ସେଥିରୁ ଗଛ ସୃଷ୍ଟି ହୋଇଯାଏ। ଯଦି କୌଣସି କାରଣବଶତଃ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଘର ଛାତ ଉପରେ ବା ଘରର ଛାତ ତଳକୁ ଯେଉଁଠି ଆପଣଙ୍କର ପାଚେରୀ ବା କାନ୍ଥ ରହିଛି, ସେଇଠି ଯଦି ଗୋଟେ ବରଗଛ କି ଅଶ୍ୱତ୍ଥ ଗଛ ଉଠିଛି, ପ୍ରଣାମ କରିଦେବେ, କ୍ଷମା ପ୍ରାର୍ଥନା କରିଦେବେ। ସେ ଗଛଟିକୁ ଉପାଡ଼ି ନେଇ କୌଣସି ଗୋଟେ ପୋଖରୀ ବା ନଦୀ କୂଳରେ ବା ଆପଣଙ୍କର ମନ୍ଦିର ପାଖରେ ବା ଖୋଲା ସ୍ଥାନରେ, ରାସ୍ତା ପାର୍ଶ୍ୱରେ ଯେଉଁଠିକି ଜାଗା ଥିବ, ଗଛଟି ଭଲ ଭାବରେ ଅଭିବୃଦ୍ଧି ହୋଇପାରୁଥିବ, ସେହିସବୁ ସ୍ଥାନରେ ନେଇ ସେ ବରଗଛ ବା ଅଶ୍ୱତ୍ଥ ଗଛକୁ ଲଗାଇଦେବେ। ଅନେକ ବ୍ୟକ୍ତି ଏ ସମ୍ପର୍କରେ ଜାଣନ୍ତି ନାହିଁ, ଯେହେତୁ ସେମାନେ କୁଣ୍ଡମାନଙ୍କରେ ବର ଅଶ୍ୱତ୍ଥ ଗଛକୁ ଲଗାଇ ପୂଜା କରନ୍ତି। ମାତ୍ର ଏହା କରିବା ଉଚିତ ନୁହେଁ। ଆହୁରି ଗୋଟିଏ କଥା ଆସେ, ବର ଅଶ୍ୱତ୍ଥ ଗଛ ଯେଉଁମାନେ ଲଗାନ୍ତି, ବର ଅଶ୍ୱତ୍ଥ ଗଛର ଗୋଟିଏ ବିବାହ ମଧ୍ୟ ଆମ ଧର୍ମୀୟ ବିଶ୍ୱାସ ପରମ୍ପରାରେ ରହିଛି। କାହିଁକି ବରଗଛ ଅଶ୍ୱତ୍ଥ ଗଛକୁ ବିବାହ କରାଯାଏ? କାରଣ ବରଗଛକୁ ସାଧାରଣତଃ ଶିବ ଶମ୍ଭୁ ଶଙ୍କରଙ୍କୁ କୁହାଯାଏ ଏବଂ ଅଶ୍ୱତ୍ଥ ଗଛରେ ଶ୍ରୀମ ନାରାୟଣ ବିଷ୍ଣୁ ବାସ କରନ୍ତି। ସ୍ୱୟଂ ଅଶ୍ୱତ୍ଥ ଗଛ, ପିପଳି ଗଛ ଶ୍ରୀମ ନାରାୟଣଙ୍କର ଶରୀରର ଶ୍ରୀଅଙ୍ଗ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। ସମୁଦ୍ର ମନ୍ଥନ କାଳରେ ଯେତେବେଳେ ଶ୍ରୀମ ନାରାୟଣ ବିଷ୍ଣୁ ମୋହିନୀ ଅବତାର ଗ୍ରହଣ କରିଥିଲେ, ତାଙ୍କର ସେଇ ସୌନ୍ଦର୍ଯ୍ୟତାରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋହିତ ହୋଇଯାଇଥିଲା। ତା ସହିତ ଶିବଶମ୍ଭୁ ଶଙ୍କର ଯେତେବେଳେ ଦେଖିଦେଇଛନ୍ତି ଶ୍ରୀମ ନାରାୟଣ ବିଷ୍ଣୁଙ୍କର ସେ ମୋହିନୀ ରୂପ, ସିଏ ମଧ୍ୟ ମୋହିତ ହୋଇଯାଇଥିଲେ। ସେଥିପାଇଁ ଗୋଟିଏ ସେଇ ବିଶ୍ୱାସ ଆଧାରରେ ହେଉ ବା ଗୋଟିଏ ପରମ୍ପରାର ଆଧାରରେ ହେଉ, ବରଗଛ ଅଶ୍ୱତ୍ଥ ଗଛକୁ ବିବାହ କରାଯାଏ। ଅର୍ଥାତ୍ ମୋହିନୀ ରୂପ ଧାରିଣୀ ସେଇ ଶ୍ରୀମନାରାୟଣ ବିଷ୍ଣୁ ଯିଏ ମୋହିନୀ ରୂପକୁ ଧାରଣ କରିଥିଲେ, ତାଙ୍କ ସହିତ ଶିବ ଶମ୍ଭୁ ଶଙ୍କର ସିଏ ବର ଏବଂ ଇଏ କନ୍ୟା। ଏହିପରି ଭାବରେ ଗୋଟିଏ ଆମର ବିଶ୍ୱାସ ପରମ୍ପରା ଆଧାରରେ ବରଗଛ ଅଶ୍ୱତ୍ଥ ଗଛଙ୍କର ବିବାହ କରାଯାଏ। ଏବଂ କିଛି ବିବାହ ଜନିତ ଦୋଷ, ଯେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଥିବ, ଶୀଘ୍ର ହେଉନଥିବ, କିଛି ଏପରି ଦୋଷକୁ ନିବାରଣ ପାଇଁ, ଗ୍ରହ କଷ୍ଟ ନିବାରଣ ପାଇଁ ପୂର୍ବ କାଳରେ ଗୋଟିଏ ପରମ୍ପରା ଥିଲା, ଯଦି ବରଗଛ ସହିତ ଅଶ୍ୱତ୍ଥ ଗଛକୁ ବିବାହ କରିଦିଆଯାଏ ବିଧି ବିଧାନର ସହିତ, ପୂଜା ସମସ୍ତ ବିଧି ସହିତ, ତାହେଲେ ସେ ଘରେ ପୁଅଟିଏର ବା ଝିଅଟିଏର ବିବାହ ଶୀଘ୍ର ହେଇଯାଉଥିଲା ଏବଂ ତଜ୍ଜନିତ ପୁଣ୍ୟ ମଧ୍ୟ ଅର୍ଜନ ହେଉଥିଲା। ମାତ୍ର ସେଇ ବରଗଛ ବା ଅଶ୍ୱତ୍ଥ ଗଛ ମାଟିରେ ଲାଗୁଥିଲେ, କୁଣ୍ଡରେ ଲାଗୁନଥିଲେ। ଆଜିକାଲି ଗୋଟିଏ ପ୍ରଥା ହେଇଯାଇଛି, ଗୋଟେ ପ୍ରହସନ ହେଇଯାଇଛି, କୁଣ୍ଡରେ ବରଗଛ ଲଗାଇବା, ଅଶ୍ୱତ୍ଥ ଗଛ ଲଗାଇବା ଏବଂ ତାକୁ ପୂଜା କରିବା। କିନ୍ତୁ ସେମାନେ ଜାଣନ୍ତି ନାହିଁ, ସେମାନେ ନିଜେ ହିଁ, ମୁଁ ବି କେତେ ଲୋକଙ୍କୁ ଦେଖିଛି, କଟର ଧରି ସେମାନେ ମଧ୍ୟ ବରଗଛ ଅଶ୍ୱତ୍ଥ ଗଛର ଡାଳକୁ କାଟି ଦେଉଛନ୍ତି ତାକୁ ସୁନ୍ଦର ଭାବରେ ସୁସଜ୍ଜିତ କରିବେ ବୋଲି। ଆଜିକାଲି ଯାହାକୁ କଟିଂ ପ୍ରୋସେସ୍ ବୋଲି କୁହାଯାଉଛି, ଷ୍ଟ୍ରିମିଂ କରିବା ପାଇଁ, ସେଇ ପ୍ରୋସେସ୍ରେ ମଧ୍ୟ ସେମାନେ କାଟି ଦେଉଛନ୍ତି, ଯାହାକି ଅଜାଣତରେ ସେମାନେ ଅନେକ ଦୋଷ ତାଙ୍କର ଅର୍ଜନ କରୁଛନ୍ତି, ଅନେକ ପାପ ଅର୍ଜନ କରୁଛନ୍ତି। କାରଣ ଆମେ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ବାଧାପ୍ରାପ୍ତ କରାଉଛୁ। ଯାହା ପ୍ରାକୃତିକ ଭାବରେ ଯେଉଁ ଗଛ ଯେଉଁଥିପାଇଁ ସୃଷ୍ଟି, ଯେଉଁ ସ୍ଥାନରେ ରହିବା ଆବଶ୍ୟକ, ଆମର କର୍ତ୍ତବ୍ୟ ହେଉଛି ବୁଦ୍ଧି ବିବେକ ସମ୍ପନ୍ନ ମନୁଷ୍ୟ ଭାବରେ ଆମେ ସେହି ଗଛକୁ ସେଇଠାରେ ହିଁ ବଢ଼ିବାରେ ଦେବା। ବରଗଛ, ଅଶ୍ୱତ୍ଥ ଗଛ ଆମ ଘର ପରିସର ମଧ୍ୟରେ ବଢ଼ିବା ପାଇଁ ପର୍ଯ୍ୟାପ୍ତ ଜାଗା ପାଆନ୍ତି ନାହିଁ। ସେଥିପାଇଁ ଯେଉଁ ସ୍ଥାନରେ ସେମାନେ ପର୍ଯ୍ୟାପ୍ତ ଜାଗା ପାଇବେ, ତାଙ୍କର ଅଭିବୃଦ୍ଧି ଭଲ ଭାବରେ ହୋଇପାରିବ, ସେହି ସ୍ଥାନରେ ହିଁ ତାଙ୍କୁ ଯଦି ଆମେ ବଢ଼ିବାକୁ ଦେବା, ତାହେଲେ ହିଁ ଯେଉଁ ସମାଜ ମଙ୍ଗଳ ପାଇଁ ସେମାନେ ସୃଷ୍ଟି ହୋଇଛନ୍ତି, ସମାଜର କଲ୍ୟାଣ ପାଇଁ ସେମାନେ ସୃଷ୍ଟି ହୋଇଛନ୍ତି, ଆଶ୍ରୟ ଦେବା ପାଇଁ ସୃଷ୍ଟି ହୋଇଛନ୍ତି, ପ୍ରକୃତରେ ସେମାନେ ତାହା କରିପାରିବେ ଏବଂ ତଜ୍ଜନିତ ପୁଣ୍ୟଫଳ ମଧ୍ୟ ଆମେ ଅର୍ଜନ କରିବା। ଏବଂ ପୁଣ୍ୟ ଅର୍ଜନ କରିବା ନାଁରେ ଜବରଦସ୍ତି ତାଙ୍କୁ ଆମେ କୁଣ୍ଡରେ ରଖିବା, ଘର ମଧ୍ୟରେ ରଖିବା ଏବଂ ଆମେ ପୂଜା କରୁଛେ ବୋଲି ସେଇ ଆଢ଼ୁଆଳରେ ବା ସେଇ ପ୍ରହସନରେ ଆମେ ତାଙ୍କୁ ରଖି ତାଙ୍କର ଅଭିବୃଦ୍ଧିରେ ଆମେ ବାଧା ସୃଷ୍ଟି କରିବା, ଏହା ପ୍ରକୃତରେ ମଣିଷଗତ କର୍ମ ନୁହେଁ। ତେଣୁ ଆଶା କରୁଛି ଆପଣମାନେ ଭିଡ଼ିଓଟିର ମର୍ମଟିକୁ ବୁଝିଥିବେ। ବରଗଛ, ଅଶ୍ୱତ୍ଥ ଗଛକୁ ଆପଣମାନେ ଘରେ କେବେ ବି ଲଗାଇବେ ନାହିଁ। ଯଦି ବି କୌଣସି କାରଣବଶତଃ ମଞ୍ଜି ପଡ଼ି ଉଠିଥିବ, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ପ୍ରାର୍ଥନା କରି ସେଇ ଗଛଟିକୁ ନେଇ ଗୋଟିଏ ପୁଷ୍କରିଣୀ ପାଖରେ, ନଦୀ ପାଖରେ, ମନ୍ଦିର ପାଖରେ, ଆଶ୍ରମ ପାଖରେ ବା ଖୋଲା ପର୍ଯ୍ୟାପ୍ତ ସ୍ଥାନରେ ନେଇ ତାକୁ ଲଗାଇଦେବେ, ମୁଣ୍ଡିଆଟିଏ ମାରିଦେବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯଥାର୍ଥ ଭାବରେ ଚେଷ୍ଟା କରିବି। ଓମ୍ ନମୋ ଲକ୍ଷ୍ମୀ ନାରାୟଣ।